ସମୟ ଗତକାଲି ଶୁକ୍ରବାର ଅପରାହ୍ନ। ପାରଳାଖେମୁଣ୍ଡି ସୀତାସାଗରରୁ ଏକ ଅଖାରେ ପ୍ୟାକିଂ ହୋଇଥିବା ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ତୁରନ୍ତ ଉଦ୍ଧାର କରିଥିଲା ପୋଲିସ। ଦେଖୁ ଦେଖୁ ମୃତଦେହଟି ଥିଲା ଜଣେ ବ୍ୟବସାୟୀଙ୍କର। ତେବେ ଏହି ମୃତ ବ୍ୟବସାୟୀ ଜଣଙ୍କ ପାରଳାଖେମୁଣ୍ଡି ନୂଆ କ୍ୟାମ୍ପ ସାହି ତୃତୀୟ ଲାଇନର 60 ବର୍ଷୀୟ କୃଷ୍ଣଚନ୍ଦ୍ର ପଣ୍ଡା। ପୋଲିସର ସୂଚନା ଅନୁଯାୟୀ କୃଷ୍ଣଚନ୍ଦ୍ର ବୁଧବାର ସନ୍ଧ୍ୟାରୁ ନିଖୋଜ ଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ନ ମିଳିବାରୁ ଗୁରୁବାର ଥାନାର ଦ୍ୱାରସ୍ଥ ହୋଇଥିଲେ। ପାରଳାଖେମୁଣ୍ଡି ଥାନା ପୋଲିସ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କୃଷ୍ଣ ଶେଷଥର ପାଇଁ ଦୃଶ୍ୟମାନ ହୋଇଥିବା ଅଞ୍ଚଳରୁ ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ ସଂଗ୍ରହ କରିଥିଲା ପୋଲିସ, ଯେଉଁଥିରୁ କୃଷ୍ଣଚନ୍ଦ୍ର ଯେଉଁ ଘରକୁ ବୁଧବାର ସନ୍ଧ୍ୟାରେ ଯାଇଥିଲେ, ସେ ଯିବାର ଅଧଘଣ୍ଟା ପରେ ସେହି ଘରୁ କିଛି ଲୋକ ଏକ ମୁହଁ ବନ୍ଧା ଅଖାକୁ ଆଣି ଅଟୋରେ ଲୋଡ୍ କରୁଥିବା ଦେଖିବାକୁ ମିଳିଥିଲା। ସେଥିରୁ ପୋଲିସ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲା। ଏହାପରେ କିଛି ସନ୍ଦିଗ୍ଧ ଲୋକଙ୍କୁ ଅଟକ ରଖି ପଚରାଉଚରା କରିଥିଲା। କିଛି ସୁରାକ ଆଧାରରେ ଗତକାଲି ଅପରାହ୍ନରେ ସୀତାସାଗରରେ ଅଗ୍ନିଶମ ବାହିନୀ ସହାୟତାରେ ମୃତଦେହ ଖୋଜିବା ଆରମ୍ଭ କରିଥିଲା ପୋଲିସ। ସିସିଟିଭିରେ କଏଦ ହୋଇଥିବା ମୁହଁବନ୍ଧା ଅଖା ସାଗରରେ ଭାସୁଥିବାର ଦେଖିବା ପରେ ତାହାକୁ ଉଦ୍ଧାର କରି ଖୋଲିବା ପରେ କୃଷ୍ଣଚନ୍ଦ୍ରଙ୍କ ମୃତଦେହ ସେଥିରୁ ମିଳିଥିଲା। ଘଟଣାକୁ ନେଇ କୃଷ୍ଣଚନ୍ଦ୍ରଙ୍କ ପରିବାର ଲୋକେ ଅପହରଣ ଓ ହତ୍ୟା ଅଭିଯୋଗ କରିଛନ୍ତି। ତୁରନ୍ତ ହତ୍ୟାକାରୀକୁ ଠାବ କରି ତାକୁ ଉଚିତ ଦଣ୍ଡ ଦେବାକୁ ସେମାନେ ଦାବି କରିଛନ୍ତି।
ପରଦିନ 3ଟାରୁ।
କେମିତି ଜାଣିଲ ସେ ନିଖୋଜ ଅଛନ୍ତି? କ'ଣ ହେଲା ତାପରେ?
ତାପରେ ଆମେ ସିସି ଫୁଟେଜ ଦେଖିଲାକୁ ଜଣାହେଲା ସେଠି ଯିବାର।
ଆଚ୍ଛା, ଖୋଜାଖୋଜି କରିଥିଲ?
ହୁଁ, ଖୋଜାଖୋଜି କଲୁ ତା ଭିତରୁ। ହଁ।
ଥାନାରେ ଏଫଆଇଆର ଦେଇଥିଲ?
ହଁ, ଦେଲୁ, ସକାଳୁ କାଲି ଦେଲୁ।
ତାପରେ କ'ଣ?
ତାପରେ ଆମେ ସିସି ଫୁଟେଜ ଯାହା ଦେଖିଲୁ ସବୁ ଆଗ ସେଇଠି ଏଫଆଇଆର ଦେଇକି ଆଇଲା ଭିତରୁ।
ସେତେବେଳେ ଜଣା ପଡ଼ିଥିଲା?
ସେତେବେଳେ ଜଣାପଡ଼ିଲା, ସେ ଘର ଭିତରକୁ ଯିବାର ସିସି ଫୁଟେଜ ଦେଖାଗଲା।
କ'ଣ ଦେଖିଲ ସିସିଟିଭି ଫୁଟେଜରେ?
ଆଙ୍କେ ସେ ଘରକୁ ଯିବାର।
ତାପରେ ଆଉ କ'ଣ କ'ଣ ଦେଖିଥିଲ?
ଆଉ କ'ଣ ନା ଦେଖିନି।
ସିସିଟିଭି ଫୁଟେଜରେ ଆଉ କିଛି ଦେଖିନ?
ଆଉ କି ଦେଖିନି। ସେ ଯିବାର ଦେଖିଲୁ, ଗୋଟେ ପିଲାଟା ସାଇକେଲ ଧରିକି ତାଙ୍କ ନେବା ସାଇକେଲଟା ଇଆଡ଼େ ଆସିବାର ଦେଖିଲୁ।
ତାଙ୍କେ ଆମର ପିଉସା ହେବେ। 25 ତାରିଖ ଦିନ 3ଟା ଅଧ ବେଳକୁ ତାଙ୍କେ ଦୋକାନରୁ ପଳେଇଲେ ବୋଲି ସେତିକି ଜଣାପଡ଼ିଲା ଆମକୁ। ତାପରଠୁ ଆମେ ଖୋଜତାଳ ସବୁ ଯାହା କଲୁ। କଲା ପରେ ଆମେ ଜାଣିଲୁ କି ଯେ ତାଙ୍କେ ପ୍ୟାଲେସ୍ ଷ୍ଟ୍ରିଟ୍ ତଳ ଆଡ଼ରେ ଯାଇଛନ୍ତି। ଆମେ ସିସିଟିଭି ସବୁ ଯାକ କଲେକ୍ଟ କଲୁ। ସିସିଟିଭି, AIT computer, ଏମିତି ସବୁ ଯାକ ସାଙ୍ଗ ପରିଚୟ ଦେଖି ଇଣ୍ଡିଆନ୍ ଅଏଲ୍ର ସବୁ ଯାକ ଜାଣିଲା ପରେ ଆମେ ଜଙ୍ଗମ ସାହି ଭିତରକୁ ଆଇଛନ୍ତି ବୋଲିକି ଆମେ 26 ତାରିଖ ଦିନ ଜାଣିଲୁ। ଆମେ 26 ତାରିଖ ସକାଳେ ଯାଇକି ଥାନାରେ ଏଫଆଇଆର୍ ଦେଇକି ସବୁ ଫଟୋ ସବୁ ଯାକ ଦେଇକି ସାର୍ଙ୍କୁ ଆସିଲୁ। ଆସିଲା ପରେ ଆମେ ଆମର ପଟେ ଖୋଜା ତୋଳା ସବୁ ଯାକ କରିଥିଲୁ। ଖୋଜା ତୋଳା କରିକି ସିସିଟିଭି ଫୁଟେଜ୍ ସବୁ ଯାକ ନେଲୁ। ନେଇକିରି ସାର୍ଙ୍କୁ ସବୁ ଯାକ ସବମିଟ୍ କଲୁ। ସବମିଟ୍ କରିକି ଥାନାରେ ସବୁ ଯାକ ସବମିଟ୍ କଲୁ। ସବମିଟ୍ କରିକି ତାଙ୍କୁ ସାହାଯ୍ୟ ସହଯୋଗ କଲୁ। ଥାନାବାଲା ଆସିଲେ, ସେଇଠି ଦେଖିଲେ ସବୁ, ତାପରେ କଲେ।
ସୀତାସାଗରରୁ ଉଦ୍ଧାର ହେବା ପରେ କୃଷ୍ଣଙ୍କ ମୃତଦେହକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ପୋଲିସ। ଏପରିକି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତରେ ସହାୟତା କରିଛି। ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବା ପୋଲିସ ଦେଖିବାକୁ ପାଇଛି। ପୋଲିସ ସମ୍ପୃକ୍ତ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କିଏ ଓ କାହିଁକି କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ହୋଇଥିବା ବେଳେ ରହସ୍ୟ ଉନ୍ମୋଚନ ପାଇଁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି। ଏପଟେ ଯେଉଁ ଅଟୋରେ ସମ୍ପୃକ୍ତ ମୁହଁବନ୍ଧା ଅଖା ଲୋଡ୍ ହୋଇଥିଲା, ଯାହା ସିସିଟିଭିରେ ଦୃଶ୍ୟମାନ ହେଉଛି, ସେହି ଅଟୋକୁ ଜବତ କରାଯାଇଥିବା ବେଳେ ଅତିଶୀଘ୍ର ଘଟଣାର ରହସ୍ୟ ଉନ୍ମୋଚିତ ହେବ ଏବଂ ଅପରାଧୀ ଧରାପଡ଼ିବେ ବୋଲି ପାରଳାଖେମୁଣ୍ଡି ଥାନା ଅଧିକାରୀ କହିଛନ୍ତି।
ଗତକାଲି କୃଷ୍ଣଚନ୍ଦ୍ର ପଣ୍ଡା ବୋଲି 60 ବର୍ଷ ବୟସ୍କ ଲୋକ ଜଣେ ମିସିଂ ଥିଲେ। ତାଙ୍କ ପୁଅ ରିପୋର୍ଟ ଦେଇଥିଲେ କାଲି ଦ୍ୱିପହରରେ। ତାପରେ ଅନୁସନ୍ଧାନ ଚାଲିଥିଲା। ସେ ତ ଜଣାଇଥିଲା ଯେ ସେ ଜଙ୍ଗମ ସାହି ଯାଇଥିଲେ ରାତିରେ, ଆଉ ସନ୍ଧ୍ୟାବେଳେ ଜଙ୍ଗମ ସାହି ଯାଇଥିଲେ ଏବଂ ସେ ଜଙ୍ଗମ ସାହିରୁ ସେ ମିସିଂ ଥିଲେ। ମିସିଂ ଥିଲେ ବୋଲି ସେ କିଛି ସନ୍ଦେହଜନକ ଇଏ କରି କଲା ପରେ ଆମେ ଖୋଜାଖୋଜି, ମ୍ୟାନ୍ ମିସିଂ ରିପୋର୍ଟ ହେଲା ପରେ ଆମେ ତାକୁ କେସ୍ ରୁଜୁ କରି ଖୋଜାଖୋଜି ଚାଲିଥିଲା। କିନ୍ତୁ ବର୍ତ୍ତମାନ ଆଜି ଦ୍ୱିପହରେ ତାଙ୍କ ଡେଡ଼୍ ବଡ଼ି ନିକଟସ୍ଥ ସୀତାସାଗରରେ ତାଙ୍କର ଡେଡ଼୍ ବଡ଼ି ଗୋଟିଏ ଜରି ଅଖାରେ ବନ୍ଧା ହେଇକି ମରି ପଡ଼ିବା ପାଇଲୁ। ଆଉ ବର୍ତ୍ତମାନ ଏହି ମାମଲାରେ ଆମେ କେସ୍ ଗୋଟେ ମର୍ଡ଼ର କେସ୍ ତଦନ୍ତ ରେଜିଷ୍ଟ୍ରେସନ କରୁଛୁ।
କିଏ ଓ କାହିଁକି କୃଷ୍ଣଚନ୍ଦ୍ରଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା କଲା? ଏହି ହତ୍ୟାକାଣ୍ଡ ପଛର କାରଣ କ'ଣ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ତଦନ୍ତ ପରେ ହିଁ ସବୁ ପ୍ରଶ୍ନର ଉତ୍ତର ମିଳିବ। ଗଜପତି ପାରଳାଖେମୁଣ୍ଡିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।